ଲେୟାର ମାସ୍କ ଅପେକ୍ଷା ଡବଲ ମାସ୍କଟା ଯେଉଁଟାକି ଡେଫିନେଟଲି ସିଏ ବି ଯାହା କହିଲେ ଯେ କିଛି ପରିମାଣରେ ମାନେ ଅଧିକା ପ୍ରୋଟେକ୍ସନ୍ ଦେବ, ସେଥିରେ କିଛି ଦ୍ୱିଧା ନାହିଁ। ସେଥିରେ ସେ କ'ଣ କହିଛନ୍ତି? ଗୋଟେ ସର୍ଜିକାଲ ମାସ୍କ ୟୁଜ୍ କରନ୍ତୁ, ତା ଉପରେ ଆଉ ଗୋଟେ କଟନ୍ ମାସ୍କ ୟୁଜ୍ କରନ୍ତୁ, ଯେଉଁଟାକି 50 କେତେ ପରସେଣ୍ଟରୁ ଆରାଉଣ୍ଡ 70-80% କମିଯିବ। N95 ଯଦି ବ୍ୟବହାର କରୁଛନ୍ତି, ସେଠି ଡବଲ ମାସ୍କ ଦରକାର ନାହିଁ। ଏଇଟା କ୍ୟାଟେଗୋରୀ, କାରଣ ବହୁତ ଲୋକ N95 mask ବି ବଜାରରୁ କିଣିକି ବ୍ୟବହାର କରୁଛନ୍ତି। ସେମାନଙ୍କ ପାଇଁକି ଡବଲ ମାସ୍କର ଆବଶ୍ୟକତା ନାହିଁ। କିନ୍ତୁ ଆମେ ଯେଉଁମାନେ ଅନ୍ୟ ପ୍ରକାରର ମାସ୍କ ୟୁଜ୍ କରୁଛନ୍ତି, ସେମାନେ ସର୍ଜିକାଲ ମାସ୍କ ୟୁଜ୍ କରନ୍ତୁ ଏବଂ ତା ଉପରେ ଗୋଟେ କଟନ୍ ମାସ୍କ ୟୁଜ୍ କରନ୍ତୁ। ଏହା ହେଉଛି ଆଡ଼ଭାଇସ୍। ତେଣୁ ଡବଲ ମାସ୍କ ଦେଲେ ତ ନିଶ୍ଚିତ ଭାବରେ ଆଉ କିଛି ପ୍ରୋଟେକ୍ସନ୍ ହେବ। ନିଶ୍ଚିତ ଭାବରେ ତ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି, ସେଥିରେ ସଂକ୍ରମଣ ବଢ଼ିଛି, ସେଥିରେ ମୁଁ ବି ମାନେ ସେଥିରେ କିଛି ଦ୍ୱିଧା ନାହିଁ ବା ସନ୍ଦେହ ନାହିଁ। କିନ୍ତୁ ସେ ଅନୁସାରେ ଦେଖିବାକୁ ଗଲେ ଆମର ହସ୍ପିଟାଲ ବେଡ଼ର ରିକ୍ୱାରମେଣ୍ଟ କେତେ ହେଉଛି, ଆପଣମାନେ ଜାଣିଛନ୍ତି ଯେ ମାନେ କଥା ହେଉଛି ପ୍ରାୟ 90% ରୋଗୀ ସେମାନେ ଆସିମ୍ପଟୋମାଟିକ୍ ରହନ୍ତି ବା ଲକ୍ଷଣ ବିହୀନ ରହନ୍ତି। ତେଣୁ ସେମାନଙ୍କର ହସ୍ପିଟାଲକୁ ଆସିବା କୌଣସି ଆବଶ୍ୟକତା ନାହିଁ। ସେମାନେ ଘରେ ରହିକି ଚିକିତ୍ସା ହେଇପାରିବେ ଏବଂ ସେମାନଙ୍କୁ ନିୟମିତ ଭାବରେ ଆମେ ମନିଟର କରିପାରିବୁ। ଯଦି ଆବଶ୍ୟକ ପଡ଼େ, ତାଙ୍କୁ ତୁରନ୍ତ ହସ୍ପିଟାଲାଇଜେସନ୍ କରିବାର ବ୍ୟବସ୍ଥା ବି ସରକାର କରିବେ ନିଜସ୍ୱ ଖର୍ଚ୍ଚରେ, ନିଜସ୍ୱ ଆରେଞ୍ଜମେଣ୍ଟରେ। ସେଥିରେ କିଛି ସନ୍ଦେହ ନାହିଁ। ତେଣୁ ଲୋକମାନେ ଅଯଥା ଆତଙ୍କିତ ହେଇକି ଆସିକି ହସ୍ପିଟାଲରେ ଭିଡ଼ ହେଇକି ହସ୍ପିଟାଲ ବେଡ଼୍ ଗୁଡ଼ାକ ଅକୁପାଏ କଲେ, ଯେତେବେଳେ ଗୋଟେ ନିଡି ପେସେଣ୍ଟର ଆସିବ ରିକ୍ୱାରମେଣ୍ଟଟା, ସେଇଟା ପୂରଣ କେମିତି ହେବ? ସେଥିରେ କାହାର କ୍ଷତି ହେବ? ସେଇ ସମାଜର ଆଉ ଜଣେ ବ୍ୟକ୍ତି, ଯିଏକି ସେଇ ଲୋକର ଭାଇ ହେଇପାରେ, ଭଉଣୀ ହେଇପାରେ, ବନ୍ଧୁ ହେଇପାରେ ବା ପରିଜନ ହେଇପାରେ, ତାହାର କ୍ଷତି ହେବ। ତେଣୁ ଆମକୁ ହସ୍ପିଟାଲ ବେଡ଼୍ ବି ଯେତିକି ଅଛି, କାରଣ ଏଇଟା ଆଡ଼ିସନାଲ୍ ରିକ୍ୱାରମେଣ୍ଟ, ତାକୁ ଆମକୁ ରଖିବାକୁ ପଡ଼ିବ ଫର୍ ରାସନାଲ୍ ୟୁଜ୍, ଯେଉଁଟା ଠିକ୍ ଭାବରେ ୟୁଜ୍ ହେଉ। ସେଗୁଡ଼ା ଅଯଥା ଭୟରେ ଗୋଟେ ଲୋକ ଯାଇକି ତାକୁ ଅକୁପାଏ ନ କରୁ। ଆଜ୍ଞା, ଯାହା ବି ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ବା ଆନ୍ତର୍ଜାତିକ ମାନ ଯେଉଁଟା କରାହେଇଛି, କହିଛି ଯେ 92%ରୁ ଅକ୍ସିଜେନ୍ ସାଚୁରେସନ୍ କମିଲେ ଗୋଟେ ଲୋକ କନସିୟସ୍ ହେବ। ସେମିତି ଭେଣ୍ଟିଲେଟର କେତେବେଳେ ଦରକାର ହେଉଛି? ଯେତେବେଳେ 86% ବା ଆହୁରି କମିଯାଏ। ଆଉ ସେଇଟା ବି ଯଦି ହାଇ ଫ୍ଲୋ ଅକ୍ସିଜେନ୍ ଇମ୍ପ୍ରୁଭ୍ ନ କରେ, ସେତେବେଳେ କୋଶ୍ଚିନ୍ ଅଫ୍ ଭେଣ୍ଟିଲେଟର ଆସିବ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଅକ୍ସିଜେନ୍ ସାଚୁରେସନ୍ରେ ନିଜର ଅକ୍ସିଜେନ୍ ସାଚୁରେସନ୍ ମାପନ୍ତୁ, ଆବଶ୍ୟକତା ହେଲେ ଅକ୍ସିଜେନ୍ ଦିଆଯିବ, କିଛି ଅସୁବିଧା ନାହିଁ। ଆମର ତ ଅକ୍ସିଜେନ୍ ଅଭାବ ନାହିଁ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ଗୋଟେ ଅକ୍ସିଜେନ୍ ପ୍ରଡକ୍ସନ୍ ବଳକା ରାଜ୍ୟ। ବର୍ତ୍ତମାନ ବି ଆପଣ ଦେଖୁଥିବେ ଯେ ଶହ ଶହ ଟନ୍ ବାହାର ରାଜ୍ୟକୁ ବି ଆମେ ଯୋଗାଇ ଦେଇପାରୁଛୁ। ଆମର ଯାହା କୁହାହେଇଛି, ଗୋଟେ ରେସ୍ପିରେଟରୀ ଏକ୍ସରସାଇଜ୍, ଆପଣ ଡିପ୍ ବ୍ରିଥ୍ ନିଅନ୍ତୁ ବା ପ୍ରୋନିଂ ପୋଶ୍ଚରରେ ମେଣ୍ଟେନ୍ କରନ୍ତୁ, ସେଇଗୁଡ଼ା କଲେ ସେଇଟା ହେଇପାରେ। ତା କିନ୍ତୁ ଯେତେବେଳେ ସେଇଟା ଫ୍ଲକ୍ଚୁଏଟ୍ କରୁଛି, ସବୁଠୁ ଭଲ କଥା ଯେ ଆପଣ ନିକଟସ୍ଥ ଡାକ୍ତରଖାନା ବା ହେଲ୍ଥ କେୟାର ୱାର୍କରକୁ କଣ୍ଟାକ୍ଟ କରନ୍ତୁ। ସେଇଟା ରେସ୍ପିରେଟରୀ ଏକ୍ସରସାଇଜ୍ କରିବା ଉଚିତ, କିନ୍ତୁ ଜେନେରାଲ ଏକ୍ସରସାଇଜ୍ କରିବାନି। କାରଣ ଆମେ କହିପାରିବାନି ଯେ ତାର ଏକ୍ସରସାଇଜ୍ ଟଲରାନ୍ସଟା କେତେ ଅଛି। ସେ କ'ଣ ଯାଇକି ଜିମ୍ରେ ଯାଇକି ଏକ୍ସରସାଇଜ୍ କରିବ, ଯେତେବେଳେ ଅକ୍ସିଜେନ୍ ରିକ୍ୱାରମେଣ୍ଟ ବହୁତ ବଢ଼ିଯାଏ ବଡ଼ିର, ସେଗୁଡ଼ା ନିଶ୍ଚୟ ଡେଟ୍ରିମେଣ୍ଟାଲ ହେବ। କିନ୍ତୁ ରେସ୍ପିରେଟରୀ ଏକ୍ସରସାଇଜ୍ କଲେ କ'ଣ ହେବ ନା, ତାର ରେସ୍ପିରେଟରୀ କାପାସିଟିଟା ବଢ଼ିଯିବ, ସେ ବେଟର ୱେରେ ଫାଇଟ୍ କରିପାରିବ। ତେଣୁ respiratory exercise, general exercise, exercise in gym quite different things. ଆଜ୍ଞା, ପୃଥିବୀର ସବୁ କଣ୍ଟ୍ରିର କର୍ଭକୁ ଆପଣ ଦେଖନ୍ତୁ, ଅପ୍ ଟୁ ସର୍ଟନ୍ ଷ୍ଟେଜ୍ ସେ ବଢ଼େ, ତାପରେ ଗୋଟେ ପ୍ଲାଟ୍ୟୁ ହୁଏ, ଗୋଟେ ସମତଳ ଅବସ୍ଥାକୁ ଆସେ, ତାପରେ ରାପିଡ଼ଲି ଫଲ୍ କରେ। ତେଣୁ ଆମେ ବିଗତ କେଇ ଦିନ ଯଦି କର୍ଭଟାକୁ ଲକ୍ଷ୍ୟ କରିବା, ବର୍ତ୍ତମାନ ସେଇ 6000, 6500 ପାଖାପାଖି ଓଡ଼ିଶାରେ ରହୁଛି। ତେଣୁ ଆମେ ଭାବିବା ଯେ ଏଇଟା ଅନ୍ତତଃ ଆମେ ପ୍ଲାଟୁ ପାଖାପାଖି ପହଞ୍ଚିଗଲେଣି ଏବଂ ନିକଟ ଭବିଷ୍ୟତରେ ଡାଉନୱାର୍ଡ଼ ଟ୍ରେଣ୍ଡଟା ଦେଖିବା। ଏଇ ଆଶା କରିକି ଗୋଟେ ପଜିଟିଭ୍ ମାଇଣ୍ଡରେ ରହିବା ଆମେ। ଯେଉଁ ତିନୋଟି ଜିଲ୍ଲା କଥା କହିଲେ, ସେଗୁଡ଼ିକ ବର୍ଡ଼ର ଡିଷ୍ଟ୍ରିକ୍ଟ। ବାଲେଶ୍ୱର କଥା କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ସେଇଟା ୱେଷ୍ଟବେଙ୍ଗଲ ସହିତ ଲାଗିକି ରହିଛି। ଆପଣମାନେ ଜାଣିଛନ୍ତି, ୱେଷ୍ଟବେଙ୍ଗଲରେ ବି ବର୍ତ୍ତମାନ ପ୍ରବଳ ମାତ୍ରାରେ କରୋନା ବଢ଼ି ଚାଲିଛି। ତେଣୁ ସେଠୁ ଯେଉଁମାନେ ଲୋକ ଆସୁଛନ୍ତି, ମୁଁ ଯେତେବେଳେ କହିଲି ଯେ 90% ଲୋକଙ୍କର କୌଣସି ଲକ୍ଷଣ ନଥିବ, କିଛି ଲୋକଙ୍କ ସଂକ୍ରମିତ ହୋଇପାରନ୍ତି, ସେମାନେ ଆସିକି ତାଙ୍କ କମ୍ୟୁନିଟିରେ ବି ସ୍ପ୍ରେଡ୍ କରିବେ। ତେଣୁ କା ବା ଏମିତି ହେବ, ଯେତେବେଳେ ନ୍ୟାସନାଲ୍ ଲେଭେଲରେ ହେଉ ବା ଷ୍ଟେଟ୍ ଲେଭେଲରେ ହେଉ, ଆମେ ଟ୍ରାନ୍ସପୋର୍ଟେସନଟାକୁ ବା ଗମନାଗମନଟାକୁ ସମ୍ପୂର୍ଣ୍ଣ ଭାବରେ ରେଷ୍ଟ୍ରିକ୍ଟ କରିନାହିଁ, ଏ ଚାନ୍ସଟା ରହିବ, ଏ ରିସ୍କଟା ରହିବ, ଏ ଆଶଙ୍କା ରହିବ। କିନ୍ତୁ ତା ପ୍ରତି ଆମେ ସତର୍କତା ନେବା। ଆପଣମାନେ ଜାଣିଥିବେ, ପ୍ରତି ବର୍ଡ଼ର ପୋଷ୍ଟ ପାଖରେ ରଖାହେଇଛି, ଯେଉଁମାନେ ଆସିଛନ୍ତି RTPCR କରିଛନ୍ତି ନା ନାହିଁ, ଭ୍ୟାକ୍ସିନେସନ୍ ନେଇଛନ୍ତି ନା ନାହିଁ, ସବୁ ତଦାରଖ ହେଉଛି। ତାପରେ ତାଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଯେଉଁଠି ଦରକାର ହେଉଛି, ତାଙ୍କୁ ସେଠି ରଖାହେଉଛି। ଯେଉଁଠି ହୋମ୍ କ୍ୱାରେଣ୍ଟାଇନ୍, ତାଙ୍କୁ ସେମିତି ଆଡ଼ଭାଇଜ୍ କରନ୍ତୁ। ଯେଉଁଠି ହୋମ୍ କ୍ୱାରେଣ୍ଟାଇନ୍ ରହିଲେ, ତାଙ୍କୁ ରେଗୁଲାରଲି ଆମେ ନିରୀକ୍ଷଣ କରୁଛୁ। ଏଇ 3-4 ଦିନ ତଳେ PIB ଯେଉଁଟା କହିଛି, ଗୋଟେ ପ୍ରେସ୍ ନୋଟ୍ ଦେଇଛି, ମାନେ pattern of disease ଏଇ ଡ୍ୟୁରିଂ ସେକେଣ୍ଡ ଏପିଡେମିକ୍, ସେଥିରେ ବିଶେଷ କିଛି ତଫାତ ନାହିଁ। ପ୍ରଥମ ପର୍ଯ୍ୟାୟରେ ଯେମିତି ଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ ସେମିତି ଅଛି। ଯଦି କହିବେ, ମୁଁ ସେ ଚାର୍ଟଟା ବି ଆପଣଙ୍କୁ ଦେଖାଇ ଦେଇପାରିବି ଯେ ଆପଣ ଯେଉଁ ଆଗରୁ କହୁଥିଲେ ଯେ ଏମାନେ ବହୁଳ ମାତ୍ରାରେ, କିନ୍ତୁ ସେମିତି ବହୁଳ ମାତ୍ରା ନାହିଁ, ସେଇ 1-2% ଡିଫରେନ୍ସ ଆସୁଛି। ସଂକ୍ରମଣ ତ ନିଶ୍ଚୟ ଆର ଜୀବନ ଚକ୍ରରେ ସେ ନିଶ୍ଚୟ କମିବ। ଆମେ ଆଶା କରିବା ଯେ ଭବିଷ୍ୟତରେ କମି ଆସୁ। ପ୍ଲାଟୁର ଲକ୍ଷଣ ତ ଦେଖାଗଲାଣି, ତେଣୁ ଆମେ ଭାବିବା ନିକଟ ଭବିଷ୍ୟତରେ ସେ କମିବ। ଆଉ ଆପଣମାନେ ଜାଣିଛନ୍ତି, ଯାହା ବି ଭବିଷ୍ୟତବାଣୀ ଅଛି ବିଭିନ୍ନ ସଂସ୍ଥାର, ଯେଉଁଟାକି ମାନେ ପ୍ରମୁଖ ଭାବରେ ମୁଁ କହିବି ଯେ ଆଇଆଇଟି କାନପୁର ଯେଉଁଟା ହେଇଥିଲା ଯେ ମେ ମାସରେ କମିବ, ଆମେ ଆଶା କରିବା ମେ ମାସରେ କମି ଚାଲୁ।